ଗୋଟେ ଦିନ ପାଇଁ ମୁଁ ଯେଉଁ ବଣର ରିଭ୍ୟୁଟା, ବର୍ତ୍ତମାନ ଭ୍ୟୁଟା ଏବେ ଦେଖିବା ପାଇଁ ଚେଷ୍ଟା କରୁଛି। ତ ମୋତେ ନିହାତି ଭାବେ ମୁଁ କେବେ ବଣ ଉପରେ ଭାଇ, ମାନେ ଏବେ ବର୍ତ୍ତମାନ ଯାହା 2021 ମସିହାରେ ପଳେଇଲା ପରେ 2022 ଯାହା ଆସିଛି, ବର୍ତ୍ତମାନ ଜେନେରେସନ୍ ପିଲାମାନେ ମାନେ ଚୁଲି ଜାଳକୁ କିଏ ଲାଇକ୍ କରୁନାହାନ୍ତି। ଯେହେତୁ କରୋନା ଭାଇ ଆମକୁ ଯେଉଁ ପ୍ରକାର ଧୋକା ଦେଲା, ସେ ମଧ୍ୟରେ ଆମେ ଆଉ ମାନେ ଗ୍ୟାସ୍ ତ କରିବାଟା ଭାଇ ଭଲ ନା, କାହିଁକିନା କାଠ ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ ନିହାତି ଭାବେ ଆମର ଜଙ୍ଗଲର କ୍ଷତି ବି ହେଉଛି। ତ ସେ ଦୃଷ୍ଟିରୁ ସେଇଟାକ ପ୍ରତି ଆଉ କେତେଟା ମାନେ ବହୁତ କମ୍ ଲୋକ ଏବେ କାଠ ଉପରେ ବହୁତ ଫୋକସ୍ କରିବାଟା କମ୍ କରୁଛନ୍ତି। ଯେହେତୁ ଭାଇ ଆମକୁ ଗଛ ନିହାତି ଆବଶ୍ୟକ, କାହିଁକିନା ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। ତ ଏଇ ଜିନିଷଟା ମୁଁ ଏଇଥିପାଇଁ ଦେଖେଇବାକୁ ଚେଷ୍ଟା କରୁଛି, କାହିଁକିନା ବଣ ବହୁତ ମାନେ ପ୍ରାୟ ଦେଖନ୍ତୁ, ଆମର ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବଣର ଭ୍ୟୁଟା ଦେଖିବା ପାଇଁ ବହୁତ ମାନେ ମୁଁ ଯେତେବେଳେ ଛୋଟ ଥିଲି, ବଣର ଭ୍ୟୁ ଦେଖିବା ପାଇଁ ଆମର ମାଆଙ୍କ ସହିତ ମୁଁ ଆସୁଥିଲି ଦେଖିବା ପାଇଁ ଏଠି କେମିତି କ'ଣ କାଠ ନେଉଛନ୍ତି ସେମାନେ। ତ ଏଇଟା ହେଉଛି ସେଇ ବଣ। ପ୍ରାୟ ଆଉ ଟିକେ ଆଗକୁ ଯଦି ଆମେ ଯିବା, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ଯେଉଁ ଶୁଖିଲା କାଠ ପଡ଼ୁଛି, ସେଇ ଶୁଖିଲା କାଠକୁ ନେଇ ଆମ ଗାଁକୁ ଯାଆନ୍ତି ଆଉ ସେମାନେ କାଠକୁ ସେଇଠି ବିକ୍ରି କରି ପେଟ ପୋଷୁଥିଲେ ସେ ସମୟରେ। ବର୍ତ୍ତମାନ ଟିକେ ଡିଜିଟାଲ। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଗୋଟେ ଦିନ ପାଇଁ ହଉ ପଛେ ବଣକୁ ଯଦି ଆସୁଛନ୍ତି, ତାହେଲେ ନିହାତି ଭାବେ ଦେଖନ୍ତୁ, ଏଇ ଯେଉଁ ପଥର ଆପଣମାନେ ଦେଖୁଛନ୍ତି, ଏ ଯେଉଁ ମାନେ ଯେଉଁ ପାହାଡ଼ର କିଛିଟା ରାସ୍ତାକୁ ଯଦି ଆମେ ସଫା କରିଦେବା, ତାହେଲେ ନିହାତି ଭାବେ ଏଇ ଗୋଟେ ପଥର ବାହାରୁଛି। ଯଦି ଆମେ ଯେଉଁ ପୁନାଦି ପକାଉଛେ, ତାହେଲେ ଏଇ ପଥର ହିଁ ଆମକୁ ଆବଶ୍ୟକ କରୁଛି। ଦେଖନ୍ତୁ ଯେ ଯେଉଁ ଏ ଯେଉଁ ପଥର ଦେଖୁଛନ୍ତି ନା, ଟୋଟାଲି ପଥରଟାକୁ ଟୋଟାଲି ମାନେ ଆକୁ ବୋଧେ ମୁଁ ଭାବୁଛି ଡେଉଁରିଆ ଲଗେଇକି ବ୍ଲାଷ୍ଟ କରାହେଉଛି, ତାପରେ ଯାଇକିରି ଏ ପଥରଟା ବାହାରି ଯାଉଛି। ଆପଣମାନେ ଦେଖିପାରୁଥିବେ, ମାନେ ଯେଉଁ ବଣର ସୌନ୍ଦର୍ଯ୍ୟଟା ମୁଁ ଅତି ପାଖରୁ ଦେଖିବାକୁ ଚେଷ୍ଟା କରିଛି ଯେ ଏଇ ଯେଉଁ ବଣଟା ଦେଖୁଛନ୍ତି ଆପଣମାନେ, ଯେଉଁ ଏଇ ଯେଉଁ ବଣଟା ଅଛି, ତ ଏଇ ପଥର ସାହାଯ୍ୟରେ କିଛିଟା ମାଟିର ଆକୃତି ନେଇକରି ଯେଉଁ ବଣର ଆକୃତି ଆପଣମାନେ ନିହାତି ଭାବେ ଅତି ପାଖରୁ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖିବାକୁ ଚେଷ୍ଟା କରିବି। ଏଇ ଯେଉଁ ପଥର ଦେଖୁଛନ୍ତି ନା, ଏଇ ପଥର ଆମକୁ ନିହାତି ଭାବେ ଯେତେବେଳେ ଫାଉଣ୍ଡେସନ୍ ପଡ଼ୁଛି, ଏଇ ପଥର ହିଁ ଆମକୁ ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ଏବେ ମୁଁ ଯାଉଛି ଖଇରପଦର। ଆପଣମାନେ ଦେଖିପାରୁଥିବେ, ବହୁତ ଖରା, ପ୍ରବଳ ମାତ୍ରାରେ ଖରା ହେଉଛି। ଆଉ ଖରାରୁ ଅନୁମାନ ଲଗାଇ ପାରୁଥିବେ, ଏଇଠୁ ମୋତେ ଗାଁରୁ ଖଇରପଦର ଯିବା ପାଇଁ ମ୍ୟାକ୍ସିମମ୍ ମୋତେ ଗୋଟେ 2 କିଲୋମିଟର ବୋଧେ, 2 କିଲୋମିଟର ସମଥିଙ୍ଗ ଏମିତି ଲାଗୁଛି ରାସ୍ତା ସଫର କରିବା ପାଇଁ। ବର୍ତ୍ତମାନ ଯିବି ଏବେ 2 କିଲୋମିଟର ସଫର କରିକି ଗୋଟେ ଛୋଟିଆ ଗୋଟେ ଭୋଜି ଅଛି, ଭୋଜି ଖାଇକି ଫେର ରିଟର୍ଣ୍ଣ ହେବାକୁ ପଡ଼ିବ। ବର୍ତ୍ତମାନ ଆପଣ ବାହାରର ଭ୍ୟୁଟା ଦେଖନ୍ତୁ, ହେଉଛି ବାହାରର ଭ୍ୟୁ ଦେଖନ୍ତୁ, ଯେଉଁ ଖରା ହେଉଛି, ଯେଉଁ ପ୍ରକାର ଯେଉଁ ରେଟ୍ରେ ଖରା ହେଉଛି, ମାନେ ପୁରା HD, ଫୁଲ୍ HD ଭଳିଆ ଖରା ହେଉଛି। ଏପଟେ ଆମର ଶଙ୍କର ଭାଇ ଅଛନ୍ତି, ଆଙ୍କ ଗାଁ ହେଉଛି ଖଇରପଦର। ତ ମୋତେ ଏବେ ବର୍ତ୍ତମାନ ଗୋଟେ ସାଙ୍ଗ ମିଳିଯାଇଛି ଖଇରପଦର ଯିବା ପାଇଁ। ମୁଁ ଚାଲିଲି। ଦେଖିପାରୁଥିବେ ମୋର ହିରୋ ହୋଣ୍ଡା। ଏବେ ବର୍ତ୍ତମାନ ମୁଁ ଯାଉଛି ପେଡ଼ାଲ ମାରି ମାରି। ଆଉ ମୋ ଛାଇଟାକୁ ଦେଖିପାରୁଥିବେ ନା, ମୁଁ କ୍ୟାମେରା ଧରିଛି ବର୍ତ୍ତମାନ। ତ ଚାଲିଛି, ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା। ସୁନାଖଣ୍ଡି ଗାଁ ପାଖାପାଖି ମୁଁ ପଳେଇ ଆସିଲିଣି। ଆଉ ଅଳ୍ପ ସମୟ ପରେ ମୁଁ ସୁନାଖଣ୍ଡିରେ ପ୍ରବେଶ କରିବି। ସୁନାଖଣ୍ଡି ଏ ହେଉଛି ଆମର ରିଙ୍କିଆର ଗାଁ, ମାନେ ଆମ ମାମୁଁ ଘର ଗାଁ ସୁନାଖଣ୍ଡି। ତ ବର୍ତ୍ତମାନ କିଛି ଭାଇ ଯାଉଛନ୍ତି, ସେମାନେ ବି ଭୋଜି ଖାଇ ବୋଧେ ଯାଉଛନ୍ତି ନା କ'ଣ। ଆଉ ଯେଉଁ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଏପଟରେ ଯେଉଁ ବଣ ଦେଖାଯାଉଛି, ସେଇଟା ହେଉଛି ସୁନାଖଣ୍ଡି। ତାଙ୍କର ଏଇଟା ଥିଲା ପୂର୍ବତନ ଶ୍ମଶାନ ଗୃହ। ଏଇଠି ହିଁ ସମସ୍ତେ ମଶାଣି ତାଙ୍କର ଥିଲା। ତ କାଳକ୍ରମେ ସିଏ ଆଗକୁ ପଳେଇ ଯାଇଛି। ତ ଇଏ ହେଉଛି ବାରିର ଦୃଶ୍ୟ। ସୁନାଖଣ୍ଡି ଗାଁ ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। ତ ଇଏ ହେଉଛି ସୁନାଖଣ୍ଡି ଯିବାର ରାସ୍ତା। ଇଏ ହେଉଛି ଆମ ରିଙ୍କି ଘର ଗାଁ। ଏ ଯଦି ଗାଁକୁ ଭିତରକୁ ପଶିବ, ତାହେଲେ ଆମ ରିଙ୍କି ଘର ଗାଁକୁ ପଳେଇ ଆସିବ। ତ ମୋତେ ଏ ଗାଁରୁ ଏଇ ସିଧା ରାସ୍ତା ଧରିବାର ଅଛି। ଏ ସିଧା ରାସ୍ତାରେ ଖଇରପଦର ଯିବି। ଯେମିତି ଖରା ହେଉଛି, ଏ ଗଛ ଡାଳ ଡୁଳା ଏକଦମ ପୁରା ପତ୍ର ଝଡ଼ା। ମାନେ ବିଶ୍ୱାସ କରନ୍ତୁ, ଯଦି ପାଣି ବୋତଲ ପାଖରେ ନଥିବ, ତାହେଲେ ଜିଭ ଶୁଖିଯିବ। ତ ବର୍ତ୍ତମାନ ଆଉ ବହୁତ କମ୍ ବାଟ ରହିଲା। ମୁଁ ଯେହେତୁ ସାଇକେଲରେ, ଦେଖନ୍ତୁ, ମୁଁ ଦେଖିପାରୁଥିବେ, ମୁଁ ସାଇକେଲରେ ବର୍ତ୍ତମାନ ରନିଂରେ ଅଛି। ମାତ୍ର ଆଉ ଅଳ୍ପ ସମୟ ପରେ ମୁଁ ପହଞ୍ଚିଯିବି। ଏ ଗଛରେ କିଛି କିଛି ଜାଗାରେ ମୁଁ ଦେଖିଲି ବଉଳ ଆଇଛି। ଆମ୍ବ ବୋଧେ ଆଉ ମାସେ 2 ମାସ ଭିତରେ ପଳେଇ ଆସିବ। ଚାଲନ୍ତୁ, ବାହାର ଭ୍ୟୁ ଟିକେ ଦେଖିବା।
ଆଉ ଅଳ୍ପ ସମୟ ପରେ ଗାଁ ପାଖରେ ମୁଁ ପହଞ୍ଚିଯିବି। ଆପଣମାନେ ଦେଖିପାରୁଥିବେ, ଗାଁର ନଜର ଟିକେ ଟିକେ ପଳେଇ ଆସୁଥିବ। ଆଉ ମାତ୍ର ଅଳ୍ପ ସମୟ ପରେ ଗାଁର ଗେଟ୍ ପାଖରେ ମୁଁ ଏଣ୍ଟ୍ରି କରିବି। ଏ ଗାଁ ଗୋଟେ ମାନେ ପାହାଡ଼ ଜଙ୍ଗଲ ପାଖାପାଖି ଏରିଆ ଭିତରେ ଖଇରପଦର ଗାଁ। ଇଏ ହେଉଛି ସିଂହପୁର ପଞ୍ଚାୟତର ପ୍ରଥମ ୱାର୍ଡ଼ର ଗାଁ ଖଇରପଦର। ଆଉ ଗାଁରେ ପ୍ରାୟ ଜନବସତି ବୋଧେ କେତେ କ'ଣ ହେବ ମୁଁ ତ କହିପାରିବିନି, ବଟ୍ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଅଛି ଗୋଟେ ପାମ୍ପଲେଟ୍ଟା ବୋଧେ ଖଇରପଦର ଲେଖା ହେଇଛି ନା, ଖଇରପଦର। ତ ଚାଲନ୍ତୁ ଗାଁକୁ ଏଣ୍ଟ୍ରି କରିବା ଆଉ କ'ଣ କ'ଣ ସବୁ ଉପରେ ନଜର ପକାଇବା। ଆସିଲା ପରେ ଦେଖିପାରୁଥିବେ ଘର ଏଣ୍ଟ୍ରି। ଇଏ ହେଉଛି ଗାଁର ଘର ଦ୍ୱାର କିଛି। ତ ଚାଲନ୍ତୁ, ଟୋଟାଲି ଇଏ ହେଉଛି ଖରିପଦର ଗାଁର ଦୃଶ୍ୟ।
ଗଛ ଅଙ୍କି ଅଛି, ସେଇଠି ଆଡ଼େ ହେଇଥିବ।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଟୁଳାର ଚଣା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଟୁଳାର ଚଣା। ତ ଘରେ ଆମର ବାଟୁଳା ଆଜି ସିଝା ହେଇଛି, ବାଟୁଳା ଚଣା। ତ ବର୍ତ୍ତମାନ ଦେଖିପାରୁଥିବେ ବାଟୁଳା ଚଣା, ଆକୁ ଯଦି ଲୁଣ ପକେଇକିରି ସିଝେଇକିରି ଖାଇବ, ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ପୁରା କୁଲାଡ଼ି ଅଛି। ଆମ ଘରେ ସମସ୍ତେ ଖାଇବେ। ଆମ ବିଲରୁ ଇଏ ବାହାରିଛି, ଆମ ବିଲରୁ ବାହାରିଛି। ତ ମୁଁ ଆଜି ଟିକେ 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 କରିକିରି ଆଜି ଖାଇବି। ଅଲରେଡ଼ି ଆମ ରିଙ୍କି ପୁରା ମାନେ ସବୁ ଯାକ ଆଗରୁ ପ୍ରିପେୟାର କରିଦେଇଛି, ସିଝା ସିଝି କରିଦେଇଛି। ବଢ଼ିଆ ବି ଲାଗୁଛି। ମୁଁ ଖାଇବି। ମତେ ଖୁଆଯାଏ। ବାସ୍ ହେଲା।
ସାଇନା, ଟାଟା କରିଦେ।
ସାଇନା, ଟାଟା କରିଦିଅ, ଟାଟା କରିଦିଅ। ବନ୍ଦ କର।